ଆଜି ଆମେ ଆଲୋଚନା କରିବା ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଚାମେଲିଙ୍କ ବିଷୟରେ। ଇଏ ଚାମେଲି ସେ ଚାମେଲି ନୁହନ୍ତି, ଯେଉଁ ଚାମେଲି କଥା ଆପଣ ଗୋଟେ ଗୀତ ଶୁଣିଥିବେ, "ଚାମେଲି ହାଇ ହାଇ, ଚାମେଲି ହାଇ ହାଇ", ସେ ଚାମେଲି ଇଏ ନୁହନ୍ତି। ସେ ଚାମେଲିଙ୍କଠୁ ଇଏ ଚାମେଲି ଆହୁରି ଖତରନାକ ଚାମେଲି ଇଏ। ଆପଣମାନେ ଭାବୁଥିବେ ଯେ ମୁଁ ତାକୁ ଖତରନାକ କାହିଁକି କହୁଛି। ଆଗରୁ 2 ମାସ ପୂର୍ବରୁ ଏ ଚାମେଲିର ଭିଡ଼ିଓ ଆପଣମାନେ ଦେଖିଥିବେ ଏବଂ ଭିଡ଼ିଓ ଦେଖିକି ଆପଣମାନଙ୍କ ମନ ବହି ଯାଇଥିବ ଯେ ଇଏ ବହୁତ ବଢ଼ିଆ ସରପଞ୍ଚ, ଇଏ ବହୁତ ବଢ଼ିଆ ଲୋକ ପ୍ରତିନିଧି, ଏଇଭଳିଆ ଗୋଟେ ମନ ବହି ଯାଇଥିବ। ଆଜ୍ଞା, ସେଇଟା ଗୋଟେ ଭିଡ଼ିଓ ଥିଲା। ମୁଁ ପ୍ରମାଣର ସହ ଦର୍ଶେଇବି ଏଠି ଆଜି। ତାଙ୍କରି ଗ୍ରାମ ପଞ୍ଚାୟତର ଲୋକ, ତାଙ୍କରି ପାଖାପାଖି ଲୋକ, ତାଙ୍କରି ସାହି ପଡ଼ିଶାର ଲୋକ ତାଙ୍କ ବିଷୟରେ କ'ଣ କହୁଛନ୍ତି, ମୁଁ ତାକୁ ପ୍ରମାଣର ସହ ଆପଣମାନଙ୍କୁ ଦର୍ଶାଇବି। ଇଏ ସେ ଚାମେଲି ନୁହେଁ, ଆପଣମାନେ ଯେଉଁ ଚାମେଲି କଥା ଭାବୁଛନ୍ତି ଯେ ଇଏ ବହୁତ ବଢ଼ିଆ ଲୋକ ପ୍ରତିନିଧି, ଜମା ନୁହେଁ ଆଜ୍ଞା। ଭିଡ଼ିଓ ସୁଟିଂ କରିକି ରିଲ୍ ବନେଇକିରି ଭାଇରାଲ କରେଇବା ଏବଂ ସୋସିଆଲ ମିଡ଼ିଆରେ ନିଜକୁ ପ୍ରତିଷ୍ଠିତ କରିବା ଉଦ୍ଦେଶ୍ୟ ନେଇକି ଇଏ କେତେ ଅଫିସରଙ୍କୁ ଫସେଇଛି ଏବଂ ସରକାରଙ୍କୁ ବାରମ୍ବାର ବାରମ୍ବାର ଟାର୍ଗେଟ୍ କରିବା ଚକରରେ ଅଛି, ତାର ଜ୍ୱଳନ୍ତ ପ୍ରମାଣ ମୁଁ ଆଜି ଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଏବେ ହଁ, ପ୍ରମାଣ ଦେବା ପୂର୍ବରୁ ୟାର କିଛି ଭିଡ଼ିଓ ଆପଣମାନେ ଦେଖନ୍ତୁ, ଦେଲେ ବୁଝିଯିବେ ଯେ ଇଏ କେବଳ ରିଲ୍ ବନେଇବା ଚକରରେ ସେଠି ବିଡ଼ିଓକୁ ବଦନାମ କରୁଥିଲା, ପୁଲିସ ଅଫିସରମାନଙ୍କୁ ବଦନାମ କରୁଥିଲା, ସରକାରଙ୍କୁ ଟାର୍ଗେଟ୍ କରୁଥିଲା। ଏଇଟା ତା ଭିଡ଼ିଓ କିଛି ଦେଖିଲା ପରେ ଆପଣମାନେ ଜାଣିଯିବେ। ତା ଭିଡ଼ିଓ ଆଗେ କିଛି ଦେଖନ୍ତୁ, ତାପରେ ମୁଁ ପ୍ରମାଣ ଦେବି ତାଙ୍କ ଗାଁ ଲୋକ, ତାଙ୍କ ସାହି ପଡ଼ିଶା ଲୋକ କଥା।
କୌଣସି ରାଇଟ୍ସ ନାହିଁ ମୋ ବାଇକ୍ ସେ ଅଟକେଇ ପାରିବ ତ କାହିଁକି ଅଟକଉଛି? ଆପଣ ବି ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ସରକାରରେ କୋଉ ଭଳିଆ ଅନ୍ୟାୟ ଅନୀତି ଚାଲିଛି। ତ ମୁଁ ସାଧାରଣ ଜନତାଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ, ଭିଡିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯୋଉଠି ବି ଅନ୍ୟାୟ ଅନୀତି ହଉଛି, ଆମ ହାତରେ ଯେପର୍ଯ୍ୟନ୍ତ ମୋବାଇଲ ଅଛି ସେ ପର୍ଯ୍ୟନ୍ତ ଆମର କେହି କିଛି ବି କରିପାରିବେ।
ଏ ଭିଡ଼ିଓଟା ଆପଣମାନେ ଦେଖିଲେ ତ, ତାର ପ୍ରତ୍ୟେକ ଭିଡ଼ିଓରେ ଏଇଆ ସିଏ କହୁଛି ଯେ ମୋର ରାଇଟ୍ସ ଅଛି, ମୁଁ ଭିଡ଼ିଓ ବନେଇବି, ମୁଁ ଭିଡ଼ିଓ ବନେଇବି, ମୋର ରାଇଟ୍ସ ଅଛି। ଏଇଭଳିଆ ପ୍ରତ୍ୟେକ ଭିଡ଼ିଓରେ ସେ କହିଛି। ମୁଁ ଆଜିକୁ 2-3 ଦିନ ଭିତରେ ୟା ଆଇଡ଼ି ଖୋଲିକି 200ରୁ ଉର୍ଦ୍ଧ୍ୱ ଭିଡ଼ିଓ ୟାର ମୁଁ ଦେଖିସାରିଛି। ତାର ପ୍ରତ୍ୟେକ ଭିଡ଼ିଓରେ ଇଏ ଗୋଟିଏ କଥା ଯେ ମୋର ରାଇଟ୍ସ ଅଛି, ମୁଁ ଭିଡ଼ିଓ ବନେଇବି, ମୁଁ ରିଲ୍ ବନେଇବି। ଏଇ କଥା ସେ ବାରମ୍ବାର କହୁଛି। ତେଣୁ ଏହାର ମନୋଭାବକୁ ବୁଝି ସାରିବା ପରେ ପୋଲିସ ବାଲା ତାକୁ ଅଟକେଇଛି। ୟା ପରବର୍ତ୍ତୀ ଭିଡ଼ିଓ ଦେଖନ୍ତୁ।
ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ମତେ ନ୍ୟାୟ ଦରକାର। ମୁଁ ବିଡିଓଙ୍କ ମାଧ୍ୟମରେ ଯାହା ବି ବିଡିଓଙ୍କ ସହିତ ଆମେ କଥା ହଉଥିଲୁ, ସେ ଜିନିଷକୁ ମୋ ମୋବାଇଲରେ ମୁଁ ଭିଡିଓ ବନଉଥିଲି। ଏଠି କିଛି ପିଲା ଇଣ୍ଟେନସନାଲି କହିଲେ, ଆପଣ କାହିଁ ଅଫିସ ଭିତରେ ଭିଡିଓ ବନଉଛନ୍ତି? ଅଫିସ ଭିତରେ ମୋର ରାଇଟ୍ସ ଅଛି, ମୁଁ ଭିଡିଓ ବନେଇ ପାରିବି।
ଦେଖିଲେ ତ, ଏ ଭିଡ଼ିଓର ବି ସିଏ କହୁଛି ପୋଲିସ ଆଇଆଇସିକୁ ଯେ ମୋର ରାଇଟ୍ସ ଅଛି, ମୁଁ ଭିଡ଼ିଓ ବନାଉଥିଲି, ମୋର ରାଇଟ୍ସ ଅଛି, ମୁଁ ଭିଡ଼ିଓ ବନାଉଥିଲି। ଏ ଭିଡ଼ିଓରେ ମଧ୍ୟ ସେ କହିଛି। ତ ସେ ଭିଡ଼ିଓ ବନାଉଥିବା ଅବସ୍ଥାରେ ସେ ବ୍ଲକ ଭିତରେ ବିଡ଼ିଓଙ୍କ ଲୋକ, ବିଡ଼ିଓଙ୍କ କର୍ମୀ କିଛି ତାକୁ ଅଟକେଇଛନ୍ତି, ଯାହାଫଳରେ ଗଣ୍ଡଗୋଳଟା ସୃଷ୍ଟି ହେଇଛି। ଇଏ ଭିଡ଼ିଓ ବନେଇବ, ସେମାନେ ଭିଡ଼ିଓ ବନେଇବା ପାଇଁ ଦେବେ ନାହିଁ। ଇଏ ହେଉଛି କଥା। ଭିଡ଼ିଓ ବନଉ କିଛି କଥା ନାହିଁ, କିନ୍ତୁ ବାରମ୍ବାର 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 ଭିଡ଼ିଓ ବନେଇକି ବିଡ଼ିଓଙ୍କୁ ଡିଷ୍ଟର୍ବ କରାଇବା, ଏଟା କେଉଁ ଯୁକ୍ତିଯୁକ୍ତ କଥା? ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ।
ମୁଁ କିଏ ଜାଣିଛନ୍ତି ତ? ମୁଁ ହଉଛି 10,000 ଲୋକଙ୍କର ପ୍ରତିନିଧି।
ଏ ଭିଡ଼ିଓରେ ସେ ଆଇଆଇସିକୁ ଧମକ ଦେଉଛନ୍ତି ଯେ ମୁଁ କିଏ ଜାଣିଛନ୍ତି ତ? ମୁଁ 10,000 ଲୋକଙ୍କର ପ୍ରତିନିଧି, ମୁଁ ଜଣେ ସରପଞ୍ଚ। ଏଇଭଳିଆ କହିକି ସେ ପୋଲିସ ଆଇଆଇସିଙ୍କୁ ଧମକ ଦେଉଛନ୍ତି। ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ।
ଯେତେବେଳେ ଆମ କାମ ନ ହଉଛି, ଯେତେବେଳେ, ଶୁଣନ୍ତୁ, ହଁ।
ଆପଣ ଯିବେ ତାଙ୍କର ଯୋଉଟା
ହଁ, ତ ହାୟର ଅଥରିଟି ଆମର ବିଡିଓ ବା ଆମର ହାୟର ଅଥରିଟି ବିଡିଓ।
ଯଦି ଆପଣଙ୍କର କଥା ବିଡିଓ ଶୁଣୁନାହାନ୍ତି, ଆପଣ ସବ୍ କଲେକ୍ଟର, କଲେକ୍ଟର ସାର୍ଙ୍କୁ
ଆମେ ବା ଆସିଥିଲି, ମୁଁ ପିଟିସନ ନେଇକି ହିଁ ଆସିଥିଲି।
ଯଦି ଶୁଣା ନ ହଉଛି
ଶୁଣନ୍ତୁ, ମୋ କଥା ଟିକେ କମ୍ପ୍ଲିଟ ଶୁଣନ୍ତୁ, କୁହନ୍ତୁ।
ଆପଣ ପବ୍ଲିକ ଅଫିସରେ ଆସିକି ଏମିତିକା ନୁସେନ୍ସ କରିପାରିବେନି।
କିଛି କରୁନି ତ କଣ କଲି? କଣ କରିଛି?
ଆପଣ ଆସିକି ନୁସେନ୍ସ କରୁଛନ୍ତି, ଡିଷ୍ଟର୍ବାନ୍ସ।
ଆଚ୍ଛା, ମୁଁ ଡିଷ୍ଟର୍ବାନ୍ସ କଲି?
ଏ ଭିଡ଼ିଓଟାକୁ ଆପଣ ଟିକେ ଭଲକି ଗୁର ସେ ଦେଖନ୍ତୁ। ଆଇଆଇସି ବୁଝେଇ ଦେଉଛନ୍ତି ଯେ ବିଡ଼ିଓ ସାର୍ ଯଦି ତୁମ କଥା, ତୁମ ଅଭିଯୋଗ ଯଦି ନ ଶୁଣିଲେ, ତାଙ୍କ ଅଥରିଟି ହେଉଛନ୍ତି ସବ୍ କଲେକ୍ଟର, ତୁମେ ତାଙ୍କ ପାଖରେ ଯାଇକି ଅଭିଯୋଗ କରିପାରିବ। ଇଏ କିନ୍ତୁ ଚାମେଲି ଶୁଣିବା ପାଇଁ ନାରାଜ, ତାଙ୍କର କୌଣସି କଥା ବୁଝିବା ପାଇଁ ନାରାଜ। ସିଏ କହୁଛନ୍ତି, ମୁଁ ତ କମ୍ପ୍ଲେନ୍ ନେଇକରି ଆସିଥିଲି ବିଡ଼ିଓଙ୍କ ପାଖକୁ। ଆରେ, ଆଇଆଇସି କହୁଛନ୍ତି, ତମେ ବିଡ଼ିଓ ଯଦି ନ ଶୁଣୁଛନ୍ତି, ତୁମେ ଯାଅ ସବ୍ କଲେକ୍ଟର ପାଖକୁ, ସେଠି ଅଭିଯୋଗ କରିବ ନା। ଇଏ ତାଙ୍କ କଥାଟାକୁ ବୁଝି ନାହାନ୍ତି ବା ବୁଝିବା ପାଇଁ ନାରାଜ ଏକଦମ। ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ।
ମୋ ମୋବାଇଲରେ ବି ରେକର୍ଡ ଅଛି, ଷ୍ଟାର୍ଟିଂ ରୁ ଏଣ୍ଡ ପର୍ଯ୍ୟନ୍ତ। ବର୍ତ୍ତମାନ ବି ଲାଇଭ ଚାଲିଛି।
ସେଟା ମୁଁ
ଏଠି ପୁଲିସ ବାଲାକୁ ବି ଚାମେଲି ଧମକ ଦେଉଛି ଯେ ମୋର ରେକର୍ଡ଼ିଂ ହେଉଛି, ଲାଇଭ୍ ଚାଲିଛି, ଏଇଭଳିଆ କହିକି ପୁଲିସ ବାଲାକୁ ବି ସେ ଧମକ ଦେଉଛି। ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ।
କାମ ଯାହା ବି ଅଛି ନା, ପ୍ରପର ୱେରେ ଯିବେ।
ତ ଆମେ ବ୍ଲକ ଅଫିସରେ ବିଡ଼ିଓ କାହିଁ ବସିଛନ୍ତି? ଯଦି ଆମେ କଲେକ୍ଟର ପାଖକୁ ଯିବୁ, ବ୍ଲକ ଅଫିସରେ ବିଡ଼ିଓ କାହିଁ ବସିଛନ୍ତି? ମତେ କୁହନ୍ତୁ, ଆପଣ କୁହନ୍ତୁ।
ଆପଣଙ୍କ କଥା ଶୁଣା ହଉନି।
ହଁ।
କଲେକ୍ଟର
ତ ମୁଁ ବିଡ଼ିଓଙ୍କୁ କହିବି ନା, ମୋ କଥା ଶୁଣୁନାହାନ୍ତି। ମୁଁ ବିଡ଼ିଓଙ୍କୁ କହିବି ନା। ଆପଣ ମୁଁ ଆଇଆଇସିଙ୍କ ପାଖକୁ ଯିବି କି ମୋ ବ୍ଲକ ଡେଭଲପମେଣ୍ଟ କାମ ହେଇପାରୁନି?
କଲେକ୍ଟରଙ୍କ ପାଖକୁ କାହିଁକି ଯିବି? ଆରେ, ତମେ ଜଣେ ଲୋକ ପ୍ରତିନିଧି ଆଉ ଜଣେ ସରପଞ୍ଚ ତମେ। ତମ କଥା ଯଦି ବିଡ଼ିଓ ଶୁଣୁନାହାନ୍ତି, ତମେ ତାଙ୍କ ଅଥରିଟି ସବ୍ କଲେକ୍ଟରଙ୍କ ପାଖକୁ ଯାଇକି କହିପାରିବ, ତମେ ଅଭିଯୋଗ କରିପାରିବ। କଲେକ୍ଟରଙ୍କ ପାଖକୁ କାହିଁକି ଯିବି? ଏଇଟା ଗୋଟେ କଥା। ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ।
ଆପଣ ୱାନ୍ ଷ୍ଟାର ପିନ୍ଧୁଛନ୍ତି ପରା, ଆପଣ ଟ୍ରେନିଂ ନେଇକି ପାଠ ପଢିକି ଆସିଥିବେ ନା ପଇସା ଦେଇ ଚାକିରି କରୁଛନ୍ତି? ଦେଖନ୍ତୁ, ଯୋଉମାନେ ଅନଲାଇନ ଦେଖୁଛନ୍ତି, ମୋ ଭାଇକି ଅଟକଉଛନ୍ତି ବିନା କାରଣରେ। ଆମର ଭିଡିଓ ବନେଇବା ରାଇଟ୍ସ ଅଛି। ମୁଁ ତାକୁ ଭିଡିଓ ବନେଇବାକୁ ଦେଇଥିଲି। ବ୍ଲକ ଭିତରେ ମୋ ସାଙ୍ଗେ ପାଟି ମୁଣ୍ଡ କରିଥିଲେ। ଦେଖନ୍ତୁ ଏଇ ପୋଲିସ।
ଦେଖୁଛନ୍ତି, ଏ ଭିଡ଼ିଓରେ ବି ସେ କହୁଛି ମୋର ରାଇଟ୍ସ ଅଛି, ଭିଡ଼ିଓ ବନେଇବି ମୁଁ। ପ୍ରତ୍ୟେକ ଭିଡ଼ିଓରେ ସେ ଏଇଭଳିଆ କଥା କହିଛି, ମୋର ରାଇଟ୍ସ ଅଛି, ମୁଁ ଭିଡ଼ିଓ ବନେଇବି। ଆଉ ପୁଲିସ ବାଲାକୁ କହୁଛି ଯେ ତମେ ପାଠ ପଢ଼ିକି ପୋଲିସ ଅଫିସର ହେଇଛ ନା ପଇସା ଦେଇକି ପୋଲିସ ଅଫିସର ହେଇଛ? ପୁଲିସ ବାଲାଙ୍କୁ ରଗେଇବା ପାଇଁ ଏଭଳିଆ କଥା ମଧ୍ୟ ସେ କହିଛି। ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ।
ମୋ କାମରେ କାହିଁକି ହସ୍ତକ୍ଷେପ କରିବେ? ରୁହ, କାରଣ କୁହନ୍ତୁ, ତାପରେ କହିବେ ରୁହ କଣ ପାଇଁ। ମତେ କାରଣ କୁହନ୍ତୁ। କଣ ବୁଝିବେ? ମୁଁ କହୁଛି ମୁଁ ମୋବାଇଲରେ ଭିଡିଓ କରିଥିଲି, କଣ ହେଇଛି? ମୁଁ ମୋ ସମସ୍ୟା ନେଇକି ଆସିଥିଲି।
ମତେ ସିଏ ତ ମାନୁଛି, ସିଏ ରେକର୍ଡିଂ କରୁଛି।
କାହିଁକି କର, କଣ ପାଇଁ ନବ ମତେ କହିସାର।
ପୁଲିସ କଥାକୁ ଶୁଣିବା ପାଇଁ ନାରାଜ। ମୋର ରାଇଟ୍ସ ଅଛି, ମୁଁ ଭିଡ଼ିଓ କରୁଛି। ମୁଁ ପୁଲିସ କଥାକୁ ଟୋଟାଲି ଶୁଣିବା ପାଇଁ ନାରାଜ। ତେଣୁ ମୋ ଭାଇକି ମୁଁ ନେଇକି ଆସିଥିଲି, ମୋତେ ଅଟକେଇଛ କାହିଁକି? ମୋ ରାଇଟ୍ସ ଅଛି, ମୁଁ ଭିଡ଼ିଓ କରିବି। ଆଉ ଗୋଟେ ଦେଖନ୍ତୁ।
ମୁଁ ମୋ ପଞ୍ଚାୟତର ସମସ୍ୟା ନେଇ ଆସିଥିଲି। ଆମେ ସମୂହରେ ଆସିଛୁ କରିବାକୁ, ଆମର ରାଇଟ୍ସ ଅଛି, ଆମେ ଭିଡିଓ କରିପାରିବୁ। ଆଉ ସ୍ପିକର ଦଉନାହାନ୍ତି। ସାର୍, ନମସ୍କାର।
ନମସ୍କାର ମ୍ୟାଡାମ, ଇଏ କଣ ପ୍ରୋବ୍ଲେମ ହେଇଛି ଆପଣ?
ପ୍ରୋବ୍ଲେମ କିଛି ନାହିଁ। ମୁଁ ମୋ ପଞ୍ଚାୟତ ସମସ୍ୟା ନେଇକି ଆସିଥିଲି ବିଡ଼ିଓଙ୍କ ପାଖକୁ। ବିଡ଼ିଓ ଶୁଣୁନଥିଲେ, ତ ସେଥିପାଇଁ ମୁଁ ମୋବାଇଲରେ, ନିଜ ମୋବାଇଲରେ ମୁଁ ଭିଡ଼ିଓ କରିଥିଲି। ସେଠି କିଛି ପିଲାମାନେ ଉଠିକି ମତେ ଇଣ୍ଟେନ୍ସନାଲି କହିଥିଲେ, କାହିଁ ଭିଡ଼ିଓ ତମେ ଏଠି କରୁଛ ବୋଲି। ମୋର ରାଇଟ୍ସ ଅଛି, ଯଦି ମୁଁ କୌଣସି ଜାଗାରେ ହଇରାଣ ହଉଛି, ଭଲ ମନ୍ଦ ହଉଛି, ମୁଁ ଭିଡ଼ିଓ କରିପାରିବି।
ଗୋଟିଏ ତ କଥା, ଆଉ ମୋର ରାଇଟ୍ସ ଅଛି, ମୁଁ ଭିଡ଼ିଓ କରିବି। ଆଉ ଇଏ ଯେଉଁ ଏଠି କହୁଛି ଯେ ଆମେ ସମୂହରେ ଆସିଛୁ ଏଠିକି। ଆଚ୍ଛା, ସମୂହରେ ଯେଉଁ ପଞ୍ଚାୟତ ଲୋକମାନଙ୍କୁ ନେଇକିରି ଆସିଛି, କହୁଛି ସମୂହରେ ଆସିଛୁ, ମାନେ ପଞ୍ଚାୟତ ଲୋକମାନଙ୍କୁ ସେ ନେଇକି ଆସିଥିବ। ୟା ସପକ୍ଷରେ କେଉଁ ଜଣେ ଲୋକ କଥା କହିବାର ଆପଣମାନେ ଦେଖିପାରୁଛନ୍ତି? ଆପଣମାନେ ୟା 2-4 ଦିନ ଆଗରୁ ହଉ ବା 2 ମାସ ତଳୁ ଇଏ ନାଇଁ, ଇଏ ଭିଡ଼ିଓ ନାଇଁ କଲାଣି। ତ ପ୍ରତ୍ୟେକ ଭିଡ଼ିଓରେ ଆପଣ ଲକ୍ଷ୍ୟ କରନ୍ତୁ, ୟା ସପକ୍ଷରେ କୌଣସି ଜଣେ ଲୋକ ପାଟି ଫିଟିଥିବାର ଆପଣମାନେ ଦେଖିବା ପାଇଁ ପାଇଛନ୍ତି? ଇଏ ଆଜି କହୁଛି ସମୂହରେ ଆମେ ଆସିଛୁ, ତ ପାଖରେ ଲୋକ କାହିଁ? ତୁ ସେ ଭାଇ ବୋଲି ଯାହାକୁ କହୁଛୁ, ସେ ତ ଭାଇ କି ଆଉ କିଏ ଆମେ ତ ଜାଣିନି, ସେ ବିଷୟକୁ ଆମେ ଯିବାନି। ତ ସିଏ ବି ହାତ ଯୋଡ଼ିକି କେତେବେଳେ ପୋଲିସ ବାଲାକୁ ନିବେଦନ କରୁଛି, ତା ଇଏର ତା ଭିତରେ ସେମିତି କିଛି ନାହିଁ। ଇଏ ତାର ତ ବାରମ୍ବାର ବାରମ୍ବାର ଯେ ମୋର ରାଇଟ୍ସ ଅଛି, ମୁଁ ଭିଡ଼ିଓ କରିବି। ଆଉ ଗୋଟେ ଦେଖନ୍ତୁ।
କଣ ମୋବାଇଲ ମାଗିଲେ ମତେ ନା କଣ ବା? ମୋବାଇଲ ମୋର ରାଇଟ୍ସ ଅଛି, ମୁଁ ଭିଡିଓ ବନେଇ ପାରିବି। ଆପଣ ମତେ ମୋବାଇଲ ମାଗିଲେ, ମୋବାଇଲ କଣ ପାଇଁ ଆପଣଙ୍କୁ ଦେବି? ମୋ ମୋବାଇଲ ଏଇଟା ମୋ ମୋବାଇଲ, ମୋ ମୋବାଇଲ, ମୋ ରାଇଟ୍ସ ଅଛି, ମୋ ପଞ୍ଚାୟତର।
ଗୋଟିଏ ତ କଥା, ମୁଁ ଭିଡ଼ିଓ ବନେଇବି, ମୁଁ ରିଲ୍ ବନେଇବି। ଏ ଭିଡ଼ିଓ ବନେଇବା, ରିଲ୍ ବନେଇବା କଥା ଛଡ଼ା ୟାର ଯେତେ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ମୁଁ ପ୍ରତ୍ୟେକ ଦର୍ଶକମାନଙ୍କୁ ପଚାରୁଛି, ୟା ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ ଯାଇକି ଧ୍ୟାନ ଦେଇକି ଟିକେ ଦେଖନ୍ତୁ, କୌଣସି ଅଭିଯୋଗ ଆପଣମାନେ ଶୁଣିବା ପାଇଁ ପାଇଛନ୍ତି? ୟା ମୁହଁରୁ କୌଣସି ଅଭିଯୋଗ ସେ କରୁନି। ସେ କହୁଛି ମୁଁ ଭିଡ଼ିଓ ବନେଇବି, ରିଲ୍ସ ବନେଇବି, ୟା ଛଡ଼ା ଦ୍ୱିତୀୟ କଥା ନୁହେଁ। ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ୟା ମୁହଁ କିଭଳି, ୟାର ଭାଷା କିଭଳି।
ତମ ମା ଭଉଣୀକି ନେଇ ଛାଡିକି ଆଇଥିଲ, ସେଇଥିପାଇଁ ତମର ଅଭ୍ୟାସ ହେଇଯାଇଛି, ଅଭ୍ୟାସ ହେଇଯାଇଛି। ତମ ମା ଭଉଣୀକି ନେଇ ଯାଇଥିଲ କୋଉଠି ଭଡାକୁ ନୁହଁ? ଔକାତଲେସ୍।
ଆପଣ ଭିଡ଼ିଓ କରୁଛନ୍ତି, ଅଲଗା ଜଣେ ଆଲୋଚନା କରୁଛୁ, ଆମେ ବସିଛୁ, ଆପଣ ଭିଡ଼ିଓ କରୁଛନ୍ତି।
ଦେଖିଲେ ତ, ଇଏ ଜଣେ ଲୋକ ପ୍ରତିନିଧି, ୟାର ଭାଷାଟାକୁ ଟିକେ ଶୁଣନ୍ତୁ। ଆଉ ସିଏ କ'ଣ କହୁଥିଲା ଯେ ମୁଁ ସମୂହ ଲୋକମାନଙ୍କୁ ନେଇକରି ଆସିଛି। ସମୂହ ଲୋକ ଯଦି ସେଇମାନଙ୍କର ହେଇଥାନ୍ତା, ଏଠି ଥିବା ପବ୍ଲିକମାନଙ୍କୁ ସେ ଏଇଭଳିଆ ମା ଭଉଣୀ ନେଇକି ଭାଷା କହିନଥାନ୍ତା। ପବ୍ଲିକମାନଙ୍କୁ ସେ ମା ଭଉଣୀ ନେଇକି ଭାଷା କହୁଛି। ସେଠି ଠିଆ ହେଇଥିବା ଶୁଣୁଥିବା ପବ୍ଲିକମାନଙ୍କୁ ସେ ମା ଭଉଣୀ ନେଇକି ଭାଷା କହୁଛି। ସେ ଯଦି ନିଜ ଲୋକ ହେଇଥାନ୍ତେ ସେମାନେ, ତ ଏଭଳିଆ ଭାଷା କହିନଥାନ୍ତା। ତେଣୁ ୟା ସପକ୍ଷରେ ସେଠି ଜଣେ ବି କେହି ନାହାନ୍ତି। ଏବେ ଆସିବା ତାଙ୍କ ଗାଁକୁ। ତାଙ୍କ ଗାଁର ସାହି ପଡ଼ିଶା ଲୋକ, ତାଙ୍କ ପାଖାପାଖି ଲୋକ କ'ଣ କହୁଛନ୍ତି, ସେଇ ତାଙ୍କ କଥା ଟିକେ ଶୁଣିବା ଆସନ୍ତୁ।
ଆଚ୍ଛା ଭାଇ, ତମେ ତ ସେଇ ଚାମେଲି ପଞ୍ଚାୟତର ଲୋକ, ତେଣୁ ତମେ କୁହ, ତମ ପଞ୍ଚାୟତର କ'ଣ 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 ଡେଭଲପ୍ କରିଛନ୍ତି ଇଏ ଚାମେଲି ସରପଞ୍ଚ ମହୋଦୟା?
ତ ସରପଞ୍ଚ ଆମ ତିଖିରି ପଞ୍ଚାୟତର ଗାଁର ଡେଭଲପ ତ କିଛି ତ ନାହିଁ। ଆଉ ବର୍ତ୍ତମାନ ପାଇଁ ଯେଉଁ ଲୋକ ବି ମରିଯାଉଛନ୍ତି, ଶବ ସଂସ୍କାର ପାଇଁ ଯେଉଁ ପଇସା ଆସୁଛି, ତାକୁ ବି ଲୋକ ବି ଠିକ୍ସେ ପାଇପାରୁନାହାନ୍ତି।
ତାଙ୍କ ନିଜ ପଞ୍ଚାୟତର କୌଣସି ଡେଭଲପ୍ କରିନାହାନ୍ତି ବୋଲି ତାଙ୍କ ନିଜ ପଞ୍ଚାୟତର ଲୋକମାନେ କହୁଛନ୍ତି। ତ ତାଙ୍କ ପଞ୍ଚାୟତରେ ଯେଉଁ ମଣିଷ ମରିଗଲା ପରେ ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ ଟଙ୍କା ଆସେ, ତାକୁ ମଧ୍ୟ ହଡ଼ପ କରିକିରି ଖାଇଛନ୍ତି ବୋଲି ସେ ଲୋକ କମ୍ପ୍ଲେନ୍ କରୁଛନ୍ତି। ଆଚ୍ଛା ଭାଇ, ଆଉ ୟାଙ୍କ ବିଷୟରେ କିଛି ଜାଣିଛ କୁହ ତ?
ତାପରେ ଘର ଫର ପାଇଁ ଯେଉଁ ପଇସା ପତ୍ର ଆଉଛି, ତା ଦେହରେ ବି ଖାଇବା ବି ଚାଲିଛି। ଷ୍ଟିକ୍ ଲାଇଟ୍ ଖୁଣ୍ଟି ବି ସେ ବି ବିକ୍ରି ବି ସରିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କରିଛନ୍ତି ଇଏ ସରପଞ୍ଚ ମହୋଦୟା ଚାମେଲି, ଏ କଥା ମଧ୍ୟ ସେ କମ୍ପ୍ଲେନ୍ କରୁଛନ୍ତି। ଆଉ ଷ୍ଟ୍ରିଟ୍ ଆସି ପଞ୍ଚାୟତକୁ ଆସିଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ମଧ୍ୟ ବିକିକିରି ସେ ଉଦରସ୍ତ କରିଦେଇଛନ୍ତି, ଏ କଥା ମଧ୍ୟ ସେ କମ୍ପ୍ଲେନ୍ କରୁଛନ୍ତି। ଆଚ୍ଛା ଭାଇ, ଆଉ ଲୋକ ଯେ କହୁଛନ୍ତି ଇଏ ଜଣେ ଭଲ ସରପଞ୍ଚ, ଭଲ ଲୋକପ୍ରତିନିଧି, ସେ ବିଷୟରେ ଲୋକ ତ କହୁଛନ୍ତି ଏଇଆ ନା, ଆମେ ସୋସିଆଲ ମିଡ଼ିଆରେ ଯାହା ଶୁଣିବା ପାଇଁ ପାଉଛୁ ଆଉ ନ୍ୟୁଜ୍ରେ ଯାହା ଶୁଣିବା ପାଇଁ ପାଉଛୁ, ୟା ବିଷୟରେ ଆପଣ ତ ନିଜ ପାଖ ଲୋକ, ଆଉ ଟିକେ କୁହନ୍ତୁ ତ କ'ଣ?
କିଛି ନାହିଁ, ଆପଣ ସେମାନେ ଭେରିଫାଇ କରୁନାହାନ୍ତି ତ? ପଞ୍ଚାୟତ ସାରା ସବୁ ଭେରିଫାଇ କରୁନାହାନ୍ତି, କୋଉଠି କ'ଣ ଉନ୍ନତି ହେଇଛି, ଅବନତି ହେଇଛି? କିଛି ତ ହେଇପାରୁନି ଆଉ।
କିଛି ବି ହେଇପାରୁନି, ତା ମାନେ ଇଏ ଚାମେଲି ହେଉଛି କଥା କୁହା କମ୍ପିଳା। ଆଚ୍ଛା ଭାଇ, ଆଉ ଗୋଟେ କଥା କହୁ ତ, ଇଏ ଟିକେ ବାରମ୍ବାର ବାରମ୍ବାର କହୁଛି ମୋର ରାଇଟ୍ସ ଅଛି, ମୁଁ ଭିଡ଼ିଓ ବନେଇବି, ମୁଁ ରିଲ୍ କରିବି। ଇଏ ଭିଡ଼ିଓ ବନେଇକିରି ବି ଇଏ ବହୁତ ଭାଇରାଲ ହେଇସାରିଲାଣି ନାହିଁ? ସାରା ଓଡ଼ିଶାର ଲୋକ ଏବେ ୟାକୁ ପୁରା ଚାତକ ଭଳିଆ ଦେଖୁଛନ୍ତି। ଆଉ ସେ ବିଷୟରେ ଟିକେ କୁହନ୍ତୁ।
ଭାଇରାଲ ଅଛନ୍ତି କ'ଣ ଭାଇ? କେଇଟା ମଣିଷକୁ ନେଇ, ହୁଣ୍ଡା ମୁଖକୁ ନେଇକି ସେ ଭାଇରାଲ ମାନେ ସେ ଅଛନ୍ତି, ଆଉ ତା ବ୍ୟତୀତ ଆଉ କିଛି ନାହିଁ। ଏ କିଛି ସ୍ୱାର୍ଥ ପାଇଁ ମୁଁ ଏଠି ମାନେ ଭିଡ଼ିଓ ରେକର୍ଡିଂ କଲେ ଭାଇରାଲ ହେଇଯିବି, ଆଉ ଟିକେ ଉପରକୁ ଯିବି, ଏଇଭଳିଆ ଟାଇପ୍ରେ ହେଇଛି। ଆଉ ପୁଣି କ'ଣ ହବ? ଅଧିକ କିଛି ନାହିଁ।
ଆଚ୍ଛା, ଠିକ୍ ଅଛି। ତ ଚାମେଲି ବିଡ଼ିଓ ଅଫିସକୁ ଯାଇକି ଫଟୋ ଉଠେଇବା, ରିଲ୍ ବନେଇବା, ମୋର ରାଇଟ୍ସ ଅଛି, ଏଇସବୁ କଥା କହିକି ଗୋଳମାଳ କରିକି କଲା ପରେ ପୋଲିସ ବାଲା ତାକୁ ଧରି ନେଇକି ଯାଇଛି। ତ ପଞ୍ଚାୟତବାସୀ ହିସାବରେ ତମର ମତ କ'ଣ ରହିବ?
ଯାହା ବି ହେଇଛି ଭଲ ହେଇଛି, ଲୋକ ବି କହୁଛନ୍ତି। କାଲି ସମସ୍ୟା ଯାହା ହେଇଛି ଭଲ ବି ହେଇଛି, ଲୋକ ବି କହୁଛନ୍ତି। ସମସ୍ତେ ଶୁଣୁନାହାନ୍ତି କଣ? କାଲି ଯୋଉ ସମସ୍ୟା ଯାହା ହେଇଛି, ତ ଲୋକ କହୁଛନ୍ତି ଯାହା ହେଇଛି ଭଲ ହେଇଛି। କାଲି କ'ଣ ସେ ଭିଡ଼ିଓ ଅଫିସରେ ଯାଇକିରି ଯୋଉ ରେକର୍ଡିଂ ଚାଲିଥିଲା, ଭଲ କରିଥିଲା, ଥାନା ବାଲା ତ ସେ ନେଲେ, ଭଲ କଲେ, ତ ଭଲ ହେଇଛି।
ଶୁଣିଲେ ମୋର ଦର୍ଶକ ବନ୍ଧୁ, ତାଙ୍କ ନିଜ ପଞ୍ଚାୟତର ଲୋକ, ତାଙ୍କ ପାଖାପାଖି ଲୋକ କ'ଣ କହୁଛନ୍ତି ତାଙ୍କ ବିଷୟରେ। ଏବେ ଆଉ ଜଣକୁ ପଚାରିବା, ଆଉ ଜଣଙ୍କ କଥା ବି ଶୁଣନ୍ତୁ।
ସରପଞ୍ଚ ମହୋଦୟ, ଆପଣ କୋଉଠି ଆଗରୁ ଥିଲେ? ତମେ ଯେତିକ କାମ କରୁଛ, ଏନ୍ଆରଜିଏସ୍ କାମଠୁ ଆରମ୍ଭ କରି ଯେକୌଣସି କାମ, ସବୁ କାମର ଦୁର୍ନୀତି ଅଛି। ବଜାର ଉପରେ ଡ୍ରେନ୍ ହଉ, ବଜାରର ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ହଉ, ଗ୍ରାମର ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ହଉ, ରାସ୍ତା କାମ ହଉ, ଏବଂ ସବୁଠୁ ଗୋଟେ ଜିନିଷ, ଆପଣ ବା ତିଖିରି ଗାଁର ନାଁକୁ ଚେଞ୍ଜ କରେଇ ଦେଇଛନ୍ତି। ବିଗତ 4 ବର୍ଷ ହେଲା ଆପଣ ତିଖିରି ଗାଁର ନାଁକୁ ବି ଆପଣ ଚେଞ୍ଜ କରେଇ ଦେଇଛନ୍ତି। ଏଇଟା ଆପଣ ଟିକେ ତିଖିରି ଗ୍ରାମବାସୀ ହୁଅନ୍ତୁ ବା ଓଡ଼ିଶାବାସୀ ହୁଅନ୍ତୁ, ଟିକେ ଆପଣ ପଚାରନ୍ତୁ।
ଶୁଣିଲେ ତ, ତାଙ୍କ ଗାଁ ଲୋକ, ତାଙ୍କ ପଞ୍ଚାୟତ ଲୋକ, ତାଙ୍କ ପାଖାପାଖି ଲୋକଙ୍କ ମୁହଁରୁ ଶୁଣି ସାରିଲା ପରେ ଯଦି ଆପଣମାନେ ବିଶ୍ୱାସ ନ କରିବେ, ଏଥିରେ ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ମୋ ବିଚାରରେ ଯାହା ବୁଝିଛି, ଆଜି ପର୍ଯ୍ୟନ୍ତ ତାର 200ରୁ ଅଧିକ ଭିଡ଼ିଓ ଦେଖିସାରିବା ପରେ ମୁଁ ଯାହା ବୁଝିଛି, ମୋ ବିଚାର ଧାରା ଅନୁସାରେ ମୁଁ କହୁଛି, ଇଏ ଚାମେଲି କେବଳ ନିଜକୁ ସୋସିଆଲ ମିଡ଼ିଆରେ ପ୍ରତିଷ୍ଠିତ କରିବା ପାଇଁ, ନିଜର ଭ୍ୟୁଜ୍ ବଢ଼ାଇବା ପାଇଁ ଆପଣମାନଙ୍କୁ ଭକୁଆ ବନେଇଦେଲା।